ଆମେ ସମସ୍ତେ ଅନୁଭବ କରିଥିବା ଯେ ବେଳେବେଳେ ଆମ ପାଟିରୁ ଯାହା ବାହାରିଥାଏ ତାହା ସତ ହୋଇଯାଏ। ସେତେବେଳେ କୁହାଯାଏ ଯେ କଣ୍ଠରେ ସରସ୍ୱତୀ ବସିଛନ୍ତି। ବୟୋଜ୍ୟେଷ୍ଠମାନେ କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ମା ସରସ୍ୱତୀ ଥରେ ମଣିଷମାନଙ୍କ କଣ୍ଠରେ ବସିଥାନ୍ତି। ଏଥିପାଇଁ ମୁହଁରୁ ପ୍ରତ୍ୟେକ ଶବ୍ଦ ଭାବିଚିନ୍ତି ବାହାର କରିବା ଆବଶ୍ୟକ। ବଡ଼ ଲୋକ କହିଛନ୍ତି ଯେ ଭୋରୁ 3ଟା 20 ମିନିଟ୍ରୁ 3ଟା 40 ମିନିଟ୍ ପର୍ଯ୍ୟନ୍ତ ସମୟରେ ନିଜ ମନସ୍କାମନାକୁ ସର୍ବଦା ଦୋହରାଇବା ଆବଶ୍ୟକ। 20 ମିନିଟ୍ ପର୍ଯ୍ୟନ୍ତ ସମୟ ଏପରି ହୋଇଥାଏ ଯେତେବେଳେ ମା ସରସ୍ୱତୀ କଣ୍ଠରେ ବସିଥାନ୍ତି। ସେହି ସମୟରେ ମୁହଁରୁ କଠୋର କଥା ଏବଂ ଅଶ୍ଳୀଳ ଭାଷା ବାହାରିବା ଆବଶ୍ୟକ ନୁହଁ। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ବ୍ରହ୍ମ ମୁହୂର୍ତ୍ତ ହେଉଛି ମା ସରସ୍ୱତୀ କଣ୍ଠରେ ବସିବାର ଶୁଭ ସମୟ। ଏହି ସମୟରେ କିଛି ମିନିଟ୍ ଶୁଭ ହୋଇଥାଏ, ଯେତେବେଳେ ମା ସରସ୍ୱତୀ ମଣିଷମାନଙ୍କ କଣ୍ଠରେ ବସିଥାନ୍ତି। ଏହି ସମୟ ଯେଉଁ କଥା କୁହାଯାଏ ତାହା ସତ ହୋଇଯାଏ। ଏହି ସମୟରେ ଆପଣ ଯାହା କହୁଥିଲେ ତାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ସେଥିପାଇଁ ପ୍ରଥମେ ଭାବନ୍ତୁ ଏବଂ ପରେ କଥା କୁହନ୍ତୁ, କାରଣ ସରସ୍ୱତୀ କେବେ ଆପଣଙ୍କ କଣ୍ଠରେ ଥାଇପାରନ୍ତି ତାହା କିଏ ଜାଣିଛି। ଏହି ସମୟରେ ଏପରି କୌଣସି ଶବ୍ଦ ଆପଣଙ୍କ ପାଟିରୁ ବାହାରିବା ଉଚିତ ନୁହେଁ ଯାହା କାହା ପାଇଁ କ୍ଷତିକାରକ। ସେଥିପାଇଁ କହିବା ପୂର୍ବରୁ ଭାବିବା ଏବଂ ବୁଝିବା ସର୍ବଦା ଗୁରୁତ୍ୱପୂର୍ଣ୍ଣ। କେବଳ ସେହି ଲୋକମାନେ ମା ସରସ୍ୱତୀଙ୍କ ଆଶୀର୍ବାଦ ପାଆନ୍ତି ଯେଉଁମାନେ ସେମାନଙ୍କର ଭାଷାକୁ ନିୟନ୍ତ୍ରଣ କରନ୍ତି ଏବଂ ସେମାନଙ୍କ ବକ୍ତବ୍ୟର ଅନ୍ୟ କିଛି କ୍ଷତି ଚାହାନ୍ତି ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।